ସେଦିନ ଥିଲା ଜୁଲାଇ 23 ତାରିଖ। ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଚେନ୍ନାଇ ଯାଉଥିବା ବେଳେ ପତ୍ନୀ ତୃପ୍ତି ଗାଡ଼ି ଅଟକାଇ ଉଭୟଙ୍କୁ ମାରପିଟ କରିବା ସହ ଗାଳିଗୁଲଜ କରିଥିଲେ। ସେଦିନର ସେହି ଘଟଣା ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ବାବୁସାନଙ୍କୁ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଦେଖି ଉଭୟଙ୍କୁ ମାଡ଼ ମାରିଥିଲେ ତୃପ୍ତି। ବହୁ ବାଦବିବାଦ ଓ ଆଲୋଚନା ପରେ ସେହି ଘଟଣାରେ ଯବନିକା ପଡ଼ିଥିବା ଅନୁମାନ କରାଯାଉଥିଲା। କିଛିଦିନ ତଳେ ଅଭିନେତା ବାବୁସାନ ଦମନ ଫିଲ୍ମର ପ୍ରମୋସନ ପାଇଁ ଲେହ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ଫେରି ସେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅକ୍ସିଜେନ୍ ସ୍ତର କମିବା ଓ ପେଟଜନିତ ସମସ୍ୟା କାରଣରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ ବାବୁସାନ। ଲଗାତାର 6-7 ଦିନ ଚିକିତ୍ସା ପରେ ଆଜି ବାବୁସାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ ପତ୍ନୀ ତୃପ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।